ତ ଫାଇନାଲି ଆମ ମାଛ ଭଜା ଷ୍ଟାର୍ଟ ହେଲାଣି। ଏଥର ରୋଷେଇ ହେବ। ତା ପାଇଁ ସବଜି ମସଲା ସବୁ ପିସ୍ତା ହେବ। ବୋର୍ଡର କଳା ଜବରା ନାଇଁ, ଯୋଉଟା ବାହାରି ଆସିଛି ଆଉ। ହାଁ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଦେଖନ୍ତୁ, ଆଳୁ ଭାଜି ହେଲାନି, କାହିଁକିନା ସକାଳୁ ପୁଅ ନେଇକି ଯିବ ଲଞ୍ଚ। ଆଉ ସେଠି ଗରମ ପାଣି ହେଉଛି ଆଉ ପ୍ରବଳ ମେଘ ହେଉଛି, ମାନେ ରାତିରୁ ଏତେ ଜୋର ମେଘ ହେଉଛି, ବହୁତ ତେଜ। ତ ଏଠି ସାର୍ ବି ଯିବେ, ତ ସେମିକା ପାଇଁ ସକାଳୁ ସକାଳୁ ଭଜା କରୁଛି, ପରଠା ବନେଇମି। ତ ଚାଲନ୍ତୁ ଦେଖିବା କେତେ ଜୋର ମେଘ ହେଉଛି। ମାନେ ଟାଇମ୍ ବାସି ଦେଖନ୍ତୁ, 6ଟା 10-15 ହେଇଛି। ଆଉ ବାହାର ପଟ ପୁରା ହାବା ଚାଲିଛି ଥଣ୍ଡା ଥଣ୍ଡା। ଆଉ ଦେଖନ୍ତୁ କେତେ ଜୋର ମେଘ ହେଉଛି ପୁରା। ଦେଖନ୍ତୁ ଘର ଦେଖନ୍ତୁ ଅବସ୍ଥା କେମିତି ହେଇଛି। ଆଉ 6ଟା 10-15 ହେଲାଣି, କିନ୍ତୁ ଦେଖନ୍ତୁ ପୁରା ଅନ୍ଧାର ହେଇକି ଅଛି ପୁରା। ଆଉ ଦେଖନ୍ତୁ ଗଛକା ଦେଖନ୍ତୁ କେତେ ପାଣି, ପୁରା ପୁରା ପାଣି ପାଣି ପୁରା। ମାନେ ରାତିରୁ ପୁରା ମାନେ ମେଘଟା ବହୁତ ତେଜ ହେଉଛି। ତ ଦେଖନ୍ତୁ ଝିପିରି ଝିପିରି ଚାଲିଛି। ତ ପୁରା ଦିନ ଏମିତି ମେଘ ହେବ ଲାଗୁଛି। ଆଉ ମେଘରେ ବି ଟିକେ ମୁଁ ମଜା ନେଲିନି ସକାଳୁ ଉଠିକି। ତା ସାଙ୍ଗକୁ ଜାଣିଥିବେ ଆପଣମାନେ, ଗରମ ଗରମ ଚାଏର ଚୁସ୍କିଟା ତ ଆହୁରି ବଢ଼ିଆ ଲାଗେ। ତ ଚାଲନ୍ତୁ, ସକାଳୁ ସକାଳୁ ମର୍ଣ୍ଣିଂର କାମ ଷ୍ଟାର୍ଟ ହେଇସାରିଛି। ଆମର ଶୁଭ ସକାଳ ଶୁରୁଆତ ହେଇଯାଇଛି ପିଲାମାନଙ୍କ ସହ ଆଉ ସାରଙ୍କ ସହ। ସବୁ ଡ୍ୟୁଟି ଯିବେ ଆଉ ପୁଅକୁ ବି ସ୍କୁଲ ଛାଡ଼ିବେ, ତାଙ୍କ ଲଞ୍ଚ। ମୋର ସକାଳ ମର୍ଣ୍ଣିଂର ଏଇସବୁ କାମ। ଆଉ ଚାଲନ୍ତୁ, ଗରମ ଗରମ ଭାଜି ତା ସାଙ୍ଗକୁ ପରଠା ହେବ। ଆଉ ଏମିତି ଚାଲିଛି ସବୁ ସକାଳୁ ସକାଳୁ କାମ, କାହିଁକିନା ମର୍ଣ୍ଣିଂରେ ତ ଆଗେ ଉଠିଲେ ଆଗେ କିଚେନ୍ର ଯାଇତେ ହୁଏ। କିଚେନ୍ର ବି ଗଲେ ଶୁରୁଆତ ହେଇତେ ହୁଏ, ତାପରେ ଯାଇକି ସବୁ କାମ ହୁଏ। ଭଜା ବି ହେଇଗଲା, ଏବେ ପରଠା ବନେଇବି। ଅଟା ବି ଗୋଳେଇଲିଛି ଆଉ ଚା ବି ବସିଛି। ତାପରେ ଏଠି ସାର୍ ଦେଖନ୍ତୁ, ମର୍ଣ୍ଣିଂର ସେ ମାନେ ଯିବା ଆଗରୁ ସବୁଦିନ ଗାଧେଇକି ଠାକୁରଙ୍କୁ ପୂଜା କରନ୍ତି। ତାପରେ ଆଗର ଘର ଆଗର ଘଟ ଯେଉଁ ବସନ୍, ମାନେ ସୂର୍ଯ୍ୟ କିରଣ ପଡ଼େ ନା ମୋ ଘର ଆଗଟା, ସକାଳୁ ତ ମର୍ଣ୍ଣିଂରୁ ଧୋଇଦିଏ ଆଗ, ତାପରେ ସାର୍ ସେଠି ଘଟ ବସେଇ ଦିଅନ୍ତି। ତ ଆଜି ତ ପୁରା ମେଘ ଏତେ ଜୋର ହେଉଛି ଯେ ଦେଖନ୍ତୁ କେତେ ଜୋର ପୁରା ଗିଲା ଗିଲା ପୁରା ହେଇଛି ଜାଗା। ଆଉ ସକାଳୁ ସକାଳୁ ମୌସମ ବି ତ ମସ୍ତ ହେଇଛି। ତ ସାର୍ ଏଠି ପୂଜା କରୁଛନ୍ତି, ମୁଁ ବି ଏଠି ସାର୍ଙ୍କ ପାଇଁ ନାସ୍ତା ବନାଉଛି, ଚାଏ ବନାଉଛି, ପରଠା ବନାଉଛି। ତ ଏଇ ହେଉଛି ମର୍ଣ୍ଣିଂର କେତେ ସାରା କାମ। ଆଉ ଚାଲନ୍ତୁ, ରୁଟି ଫୁଟି କରି ପରଠା ବନେଇବି। ସେମାନଙ୍କ ଲଞ୍ଚ ଫଞ୍ଚ ବନେଇକି ଦେଲେ ସେମାନେ ଯାଇକି ଯିବେ ଯିଏ ଯାହା ଡ୍ୟୁଟି। ତ ସାଙ୍ଗମାନେ, ପୂଜା ବି ସରିଗଲା। ଦେଖ, ମର୍ଣ୍ଣିଂ ପୂଜା ପାଠ ଶେଷ। 8ଟା ବାଜିଲାଣି, ପୁରା ଅନ୍ଧାର। ଦେଖନ୍ତୁ, ଟାଇମ୍ ଦେଖନ୍ତୁ, ମେଘ ପ୍ରବଳ ହେଉଛି। ପୂଜା ବି ସରିଗଲାଣି। ତ ଫାଇନାଲି ସାଙ୍ଗମାନେ, ପୂଜା ବି ସରିଗଲାନି। ଆଉ ସକାଳୁ ସକାଳୁ ଦେଖନ୍ତୁ, ସାର୍ ବି ଗଲେନି ଆଉ ପୁଅ ଯାଇନି ମାନେ ସ୍କୁଲ, କାହିଁକିନା ମେଘ ପ୍ରବଳ। ଦେଖନ୍ତୁ ପୁରା ଅନ୍ଧାର, 8ଟା ବାଜିଲାନି ଆଉ ପୂଜା ବି ସରିଲାନି। ତ ପିଲାମାନେ ସ୍କୁଲ ଯାଇନା, ତ ଫଟାଫଟ ପୂଜା ସାରି ଦେଇଛି ମର୍ଣ୍ଣିଂରେ କି ଆଉ ଟିକେ ନାସ୍ତା ଖାଇବା, ମାନେ ପରଠା ହେବା। ଚାହା ବି ବସାଇନି, ଗରମ କରୁଛି। ଆଉ ମର୍ଣ୍ଣିଂରେ ସାର୍ ବି ଗଲେନି, ତାଙ୍କ ପାଇଁ ସବୁ ଲଞ୍ଚ ଫଞ୍ଚ, ଲଞ୍ଚ ନା ରୁଟି ପରଠା ବନେଇକି ଦେନି, ସେ ଖାଇଲେ। ପୁଅ ବି ଯାଇଥାନ୍ତା, ସବୁ ତିଆରି କରିଥିଲି, କିନ୍ତୁ ଏତେ ଜୋର ମେଘ ହେଉଛି, ବିଜୁଳି ମାରୁଛି, ତ ଡର, ମୁଁ ପଠେଇନି ସେଠୁ। ସେ ଟ୍ୟୁସନ୍ ଏକଲା ଯାଏ ପେଦଲ। ତ ମୁଁ କହିଲି ଏଠି ଯଦି ମେଘ କମିବ ତ ମୁଁ ଟ୍ୟୁସନ୍ ଛାଡ଼ି ଦେଇଛି, ସ୍କୁଲ ଆଜି ଗୋଟେ ଦିନ ବନ୍ଦ କରିଦିଏ, କାହିଁକିନା ମେଘ ଏତେ ଜୋର ହେଉଛି ନା, ମାନେ ଚଡ଼କା ଫଡ଼କା ପଡ଼ୁଛି, ବିଜୁଳି, ତ ଡର ଲାଗୁଛି। ତ ସାର୍ କହିଲେ ପଠେଇ ଶୋଇଥାଉ, ଆଖରେ ଶୋଇଛି। ଦେଖନ୍ତୁ, ଆଜି ଛୁଟି ଅଛି, ସବୁ ଶୋଇଛି। ମେଘ ଦେଖନ୍ତୁ କେରକମ ଶୋଇଛି ଦେଖନ୍ତୁ। ନିଦ उठना नहीं है ନିଦ ବାବୁ, ଏଇ ଉଠ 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 ଯା। ଥଣ୍ଡା ପାଗ ପୁରା ହେଇଛି, ପୁରା ମେଘ ହେଉଛି ଆଉ ପୁରା ଗେଟ୍ ଫେଟ୍ ଖୋଲା ହେଇଛି, ପୁରା ବାହାର ପୁରା ମୌସମ ପୁରା ଥଣ୍ଡା, ହାବା ଚାଲିଛି ପୁରା। ଆଉ ସେଇଲା ପୁରା ବେନିଫିଟ୍। ଆଉ ଚାଲନ୍ତୁ, ଏଠି ଆମ ଚାହା ନେଇ ଉତରିଗଲାନି। ତ ଗରମ ଗରମ ପରଠା ବନେଇବା, ଆଳୁ ଭାଜିଛି। ଆଉ ଦେଖନ୍ତୁ କେତେ ତେଜ ବିଜୁଳି ମାରୁଛି, ବାପରେ, ବହୁତ ତେଜ। ସାର୍ ବି ବାହାରିକି ଗଲେ, ବିଜୁଳି ବି ମାରୁଛି, ସ୍କୁଟିରେ ଗଲେ ବହୁତ ଡର ଲାଗୁଛି। ଆମ ଚିଙ୍ଗୁଡ଼ି ମାଛ ବନେଇବା, ଚିଙ୍ଗୁଡ଼ି ଇଲିସି। ଆଗେ ସକାଳୁ ଲଞ୍ଚ ବନେଇଲା, ମାନେ ଖାଇଲବା ପରଠା ଆଳୁ ଭାଜି, ପୁଅକୁ ଡାକୁଛି, ସାଥିରେ ଖାଇଲବା। ତାପରେ ଆଉ କ'ଣ ରୋଷେଇ ଆପଣ ସେୟାର କରିବି। ଆଉ ଗରମ ଗରମ ଚାଇ ସାଥିରେ କି ମର୍ଣ୍ଣିଂର ଶୁରୁଆତ ମେଘୁଆ ପାଗ। ମେଘ ପାଗରେ ଟିକେ ଗରମ ଗରମ ଚାଇ ହେଲା ମାତ୍ର ନା ଦିନଟା ଭଲସେ କାଟିଯିବ। ଆଉ ତ ଚାଲନ୍ତୁ, ଫଟାଫଟ ମାନେ ପରଠା ବନେଇଲେ ଖାଏ, ପୁଅକୁ ଉଠାଏ, ଫିର କ'ଣ ରୋଷେଇ ହେଇଛି ଆପଣ ସେୟାର କରି। ପୁରା ମେଘ ମେଘ ପୁରା ଦିନ। ଆଉ ମର୍ଣ୍ଣିଂର ବି କାମ ସାରି ସାରିଲିନି, ପୂଜା ପାଠ ବି ସରିଲାନି।
ଚାଲନ୍ତୁ, ସେ ଆମର ଗରମ ଗରମ ପରଠା ଆଉ ଆଳୁ ଭାଜି, ତା ସାଙ୍ଗ ଗରମ ଗରମ ଚାଇ। ଆଉ ବାବୁ ଉଠି ପଡ଼ୁଛି ଝଟପଟ। ଖାଇଲେ। ଥଣ୍ଡା ଥଣ୍ଡା ପାଗ ହେଇଛି, କାର କ'ଣ ଲାଗୁଛି କହ ବାବୁ?
अच्छा नहीं लग रहा।
अच्छा नहीं लग रहा?
मैं स्कूल नहीं गया।
ସ୍କୁଲ नहीं गया। ମେଘ ଏତେ ଜୋର ହେଉଛି ଯେ ବିଜୁଳି ମାରୁଛି, ତ ସେଇଦ୍ୱାରା ପଠାଣି ଆଇନାହିଁ ନା। ନିଦ ଦେଖ ତାକୁ, ନିଦ। ଗରମ ଗରମ ପରଠା, ପରଟା ହେଉଛି, ପରଟା ସାଙ୍ଗକୁ ଚାଏ। ଚାଏରେ ଏରକମ ଡୁବେଇ ଦେବେ, ବାସ୍। ତା ସାଙ୍ଗ ଆଉ ମେଘ ପାଗକୁ ଏ ପକୁଡ଼ି ହେଇଥାନ୍ତା। ଆଉ ସାରି ଚାଲିବା କେହି ନାହିଁ, ଆମ ମା ଝିଅ ପୁଅ ତିନି ଲୋକ। ବିକାଳକୁ ଦେଖି ସବୁ ତ ବନେଇମି। ଆଉ ଏବେ ତ ଦୁପହର ଖାଲି ମାଛ ହବ। ମାଛ ତରକାରୀ କ'ଣ କ'ଣ କରି ସେ ଆପଣଙ୍କୁ ସେୟାର କରିମି। ଆଉ ଗୋଟେ ପରଠା ଆଉ ଚା ଭଲ ଲାଗୁଛି ବାବୁ। କାହାକୁ ଖୋଲା ଲଙ୍କା। ଗରମ ଗରମ ମାନେ ଭଜା ବି ହେଇଛି ସକାଳୁ ସକାଳୁ। ସକାଳୁ ସକାଳୁ ପୁଅ ପାଇଁ, ସାଙ୍ଗଙ୍କ ପାଇଁ ବନେଇଥିଲେ, କିନ୍ତୁ ପୁଅ ତ ଟିକେ ସ୍କୁଲ ଗଲାନି, ତ ସେଇପାଇଁ ଆଉ ଖାଇଲୁ ଯାଉ, ବୁଝିଲା। ମୁଁ ଖାଇଲେ ପୁଅ ଖାଅ।
पता नहीं।
पता नहीं कहाँ पे जा रहे हैं। आ जा, गेट उठा। एक गेट उठा बोल रही हूँ, गेट को लगाने के लिए तो माने गेट लगे पारिबनी।
लगा दूंगा, बता रहा हूँ।
चल, हाँ, तुझे छोड़ने जा। छत्री। ମେଘ ମେଘ ପୁରା ହେଇଛି, ପୁରା ହଉଛି ସବୁବେଳେ ମେଘ ଚାଲିଛି, ସବୁବେଳେ ଚାଲିଛି ମେଘ। ଆଜା, ନିନ୍ଦରୁ ଉଠିଛି। ଆଉ ଟିଉସନ୍ ଛାଡ଼ିଦେଇକି ନା ରୋଷେଇ କରିବି। ହଁ, ଥଣ୍ଡା ଲାଗୁଛି। ବେଗ ଉଠା। ତ ମେଘ ଏତେ ଜୋର ହେଇଛି, ତ ବାହାର ପଟ ଦେଖନ୍ତୁ ସାଙ୍ଗମାନେ, ପୁରା ହାବା ଚାଲିଛି। ଆଉ ଆମର ମା ପୁଅ ଚାଲିଛି କେଇଠି ଟ୍ୟୁସନ୍। ବାପରେ, ହାବା ଚାଲିଛି, ଛତା ରହିବନି ମୋତେ ଲାଗୁଛି। ହାବାଟା କେତେ ତେଜ ହେଉଛି। ସେଇଠି ଆଗରେ ଚାଲିଛି ମେଟ୍ରୋ। ଏଇ ବର୍ଷାରେ ଯିମି ତାକୁ ମୁଁ ଛାଡ଼ିତେ? হ্যাঁ ବାବୁ, ଏ ଛତା ମୋତେ ଲାଗୁଛି ଉଡ଼ି ପଳେଇବ। ବହୁତ ତେଜ ହାବା ହେଉଛି, ହାବା ବହୁତ ତେଜ ହେଉଛି, ଛତା ରହୁନାହିଁ ମାନେ। ଆଉ ତ ସାଙ୍ଗମାନେ, ବର୍ଡ଼ର ଅବସ୍ଥାଟା ଦେଖନ୍ତୁ, ପୁରା ପୁରା ଜଳ, ମାନେ କଳା ଜଳ, ପୁରା ନାଳି ଜଳ ପୁରା ଭରି ଯାଇଛି। ଏଇଠି ଆମର ଗାଡ଼ି ଧରେ ନା, ଏଇଠି ସେ କିସ ଅବସ୍ଥା ହେଇଛି। ହଁ, ମାନେ ଏଇଠି ଆମର ଟେମ୍ପୁ ଧରେ। ଆଉ ଜଳ କେରକମ ଦେଖ, ପୁରା ବର୍ଡ଼ର, ପୁରା ବର୍ଡ଼ର କେରକମ କଳା ଜଳ, ପୁରା ନାଳି ଜଳଟା ବାହାରି ଆସିଛି। ଆଉ ହଁ, वहीं से चल, वहीं से जा रहे, वहीं खड़ा होना पड़ेगा। पूरा पानी ଚାରିଆର। धीरे धीरे चल, धीरे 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 पार कर। आगे चल, उधर से जा रहे ना सब, उधर से चल। पूरा नाली ଜଳଟା पूरा। हाँ, जा जा जा, यहीं से निकल चले, वहाँ सब खड़ा है, वहीं से चलेंगे। आ गया। ତ ସାଙ୍ଗମାନେ, ଏଠି ଦେଖନ୍ତୁ ପୁରା ଭିଡ଼ କେରକ ପୁରା। ଏତେ ଜୋର ଭିଡ଼ ହେଇଛି ନା, ଗୋଟେ ଗାଡ଼ି ହେଇଛି ନା କିଛି ହେଇଛି। ଲୋକମାନେ ସବୁ ଡ୍ୟୁଟି ଫ୍ୟୁଟି ଯିବ ସବୁ ପୁରା। ଏ ପୁଲିସ ଗାଡ଼ି ନା? ହଁ, ପୁଲିସ ଗାଡ଼ି, ପୁଲିସ ଗାଡ଼ି। କେରକମ ଯିବା? ये जो गाड़ी जाएगा, आजा, इधर आजा, पूछते हैं। ତ ସାଙ୍ଗମାନେ, ମୁଁ ପହଞ୍ଚିଥିଲି, ତ ଆସିକି ଟିକେ ରେଷ୍ଟ କଲି। ତ ଝିଅ ସତ ପନିର କିଣି, ଝିଅ ସତ ପନିର ତରକାରୀ ରାନ୍ଧିଦେଇଛି। ବାহ! ତାହେଲେ ପରଟା ବନଉଛି। ମୁଁ ଏବେ ମାଛ ରୋଷେଇ କରିବି, ମାଛ ଅଛି।
मेरा चल गया।
ଚାଲିଗଲା। ଦେଖନ୍ତୁ, ପରଟା ବନେଇଛି ଆଉ କେତେ ସୁନ୍ଦର ପନିର ଘିନିଥିଲି। ଆଉ ମୁଁ ତ ଆଗେ ପନିର ତରକାରୀଟା ବନେଇଲେ, ତାପରେ ମାଛ ତରକାରୀ ରାନ୍ଧିବି, କାହିଁକିନା ସବଜି କିଣିକି ଆଣିଲେ କେତେ ମହେଙ୍ଗା ପଡ଼ୁଛି ନା।
मैंने बना दिया।
ଟେଷ୍ଟି ପନିର ତରକାରୀ ବନେଇଛି।
300 रुपये पड़ता है।
ତ ସେଇପାଇଁ ମୁଁ ବି ଏଠି ମାଛ ସାରଙ୍କ ପାଇଁ ରାନ୍ଧିବି, ଆମର ମାଛ ଖାଇବା। ଆଉ ପୁଅକୁ ବି ଛାଡ଼ି ଦେଇଥିଲି ଟ୍ୟୁସନ୍ ଲାଗି। ଆଉ ସ୍ପେଶାଲ୍ ବନେଇଛି ପନିର ତରକାରୀ। ବାह, କେତେ ସୁନ୍ଦର କଲର୍ ପୁରା ବଢ଼ିଆ ହେଇଛି। ଆମ ଘରେ ଖିଆ ହେଲା, ଖାଲି ଆମ ସାର୍ ମାଛ ଖାଇବା। ମେଘ ହେଇଛି, ପୁରା ଥଣ୍ଡା ହେଇଛି ନା ପାଗଟା।
मेरा तो पूरा बॉडी वो हो गया था, बुखार जैसा सुबह। फिर मैं 2 घंटा सुबह फिर ठीक हो गया।
ଆଗେ ଦେ ଲାଗୁଛି ତ।
नहीं।
ଆୟା नहीं। ବଢ଼ିଆ ହେଇଛି, କିନ୍ତୁ ଟେଷ୍ଟ କରିକି ଜଣା ପଡ଼ିବ କେରକମ ହେଇଛି।
सॉफ्ट नहीं हो रहा, समझ नहीं आ रहा मुझे।
पानी में डाल देता।
पानी में तो है, तब कितनी बार पानी डाल चुका, मतलब पानी कितनी बार, मतलब उबालने के लिए। सॉफ्ट है।
हम्म।
मैंने पहले फ्राई किया था, मतलब पनीर फ्राई किया था।
ଆମର ଝିଅ ରାନ୍ଧା ସୁପର।
दही इसलिए डालते हैं क्योंकि फिर ऐसे दिखता है। इस पनीर का नाम बताओ क्या है?
क्या?
पनीर मसाला। जिसमें शाही पनीर का मसाला
पनीर मसाला। मसाला 20 रुपए का ले आया था।
शाही पनीर मसाला भी बचा है। अब मैं खाऊंगा।
ଟେଷ୍ଟି ବନେଇଛି। ତାପରେ ମୁଁ ମାଛ ରୋଷେଇ କରି କେତେଟା କରୁଛି, ମୁଁ ବୁଝି ବୁଝି ଫିର ମାଛ ରୋଷେଇ କରିବି। ସ୍ପେଶାଲ ପରଠା ଆଉ ପନିର ତରକାରୀ। ଆଉ ମୁଁ ଆଜି ଟିକେ ହେଇଥିଲି ଥଣ୍ଡା ଟିକେ ଏସବୁ ରାନ୍ଧିବି। ଦେଖନ୍ତୁ ସ୍ପେଶାଲ ପୁରା। ଓ ବାह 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 ବାହ ବାହ ବାହ! ଝିଅ ଆମର ରୋଷେଇ ନିରାମର, ସେ ରୋଷେଇ ବଢ଼ିଆ ବଢ଼ିଆ କରେ।
तो मुझे वही जो खाता हूँ वही करूँगा ना।
ମାଛ ସେ ମାଛ ନାମ ପ୍ରାୟ ସବୁ ଦୂରେଇ ପଡ଼ିବ ନା କହୁଛି। ଚଲ ତ ମାଛ ରୋଷେଇ କରି ଆପଣଙ୍କୁ ସେୟାର କରିବା।
Bye bye.
Bye bye. ସାଙ୍ଗମାନେ, ମାଛ ସବୁ ହଳଦୀ ଲୁଣ ଗୋଳେଇ ଦିଆହେଇଛି। ଆଉ ପିସ୍ ଦେଖନ୍ତୁ କେତେ ବଡ଼ ବଡ଼ ଇଲିଶି ମାଛ। ତ ଇଲିଶି ମାଛ ହେବ, ଆମେ ସେ ଖଟା ହେବ, ଚିଙ୍ଗୁଡ଼ି ମାଛ ହେବ, କରଲା ଦେଇକି ହେବ। ଏ ଦେଖନ୍ତୁ, ତ ସ୍ପେଶାଲ ଇଲିଶି ମାଛ ଭଜା ହେବ। ତ ଫାଇନାଲି ଆମ ମାଛ ଭଜା ଷ୍ଟାର୍ଟ ହେଲାଣି। ଏଥର ରୋଷେଇ ହେବ। ତା ପାଇଁ ସବଜି ମସଲା ସବୁ ପିସ୍ତ ହେବ, ମତଲବ ସୋରିଷ ମସଲା ସବୁ ଶିଳରେ ବାଟିବି। ଆଉ ଝିଅ ତାର ପରଟା ଖାଇଥିଲା, ଆମର ଖାଲି ସ୍ୱାମୀ ସ୍ତ୍ରୀ ତାଙ୍କର ମାଛ ବନାଣି ହେଉଛି। ଆଉ ଝିଅ ଭାତ ବସେଇବି ଆଉ ମାଛ 2 ରକମ ତରକାରୀ ହେବ, ଆଜି ବେଶୀ ନାହିଁ। ଦେଖନ୍ତୁ, ପୁରା ଇଲିଶି ମାଛ ଚେକା ବହୁତ ବଡ଼ ବଡ଼ ହେଇଛି। ବଡ଼ ଇଲିଶି ଆଣିଛ ନା, ଟେଷ୍ଟି ବହୁତ ମାଛ ଗୁଡ଼ା। ଆମ୍ବୁଲ ଟିକେ ଖଟା କରିବା ତ ମସ୍ତ ଲାଗିବ। ତ ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ ଚିଙ୍ଗୁଡ଼ି ଆଉ ପିଆଜ ଭଜା ଚାଲିଛି। ତ ଏବେ ହେବ କରଲା ଆଉ ଆଳୁ ଦେଇକି ଗୋଟେ ଚଚୁଡ଼ି ହେବ। ଆଉ ମାଛ ତ ଭାଜିକି ରଖିଛି, ମାଛ ଟିକେ ଖଟା ହେବ। କଲରା ଆଉ ଚିଙ୍ଗୁଡ଼ି ପୁରା ବହୁତ ସୁନ୍ଦର ଲାଗେ ଚଚଡ଼ି। ବାଟଣ ମସଲା ଟିକେ ବାଟି ଦେଇଥିଲି, ସେ ଦେବି। ଆଉ ଏଠି ହେଉଛି ଆଉ ସେଟା ଗୁଣ୍ଡି ଗୁଣ୍ଡି ଚିଙ୍ଗୁଡ଼ି ନା, ଗୁଣ୍ଡି ଗୁଣ୍ଡି ଚିଙ୍ଗୁଡ଼ି ଦେଇକି ତାକୁ ଗୋଟେ ଚଚଡ଼ି ବନେଇଛି ଆଉ ବହୁତ ଟେଷ୍ଟି ବନେ। ତ ଫାଇନାଲି ସାଙ୍ଗମାନେ, ଆମ ରୋଷେଇ ସରିଯାଇଛି। ମାଛ ଖଟା ହେଇସାରିଛି, ଇଲିଶି ମାଛ ଖଟା, ଆଉ ଏଠି ମାଛ ଚଚଡ଼ି ହେଇସାରିଛି, କଲରା ଆଳୁ। ତ ରୋଷେଇ ସରିଲାନି, ଭାତ ବି ହେଇସାରିଛି। ତ ଏବେ ରୋଷେଇ ସାରିକି ଏବେ ଝିଅକୁ ନେଇଯିବି ପାର୍ଲର। ସେ ତା ଚୂଳ କାଟିବ। ବହୁତ ଦିନ କହୁଛି ଯେ ମମି, ଚୂଳଟା ତ ବହୁତ ଲମ୍ବା ହେଇଛି, ଲେନ୍ଥ ତା ଟିକେ ମାନେ ବାହାଘରିଆ ଅଛି ଆଗମା। ତ ଆପଣ ଜାଣିପାରିବେ, ଭିଡ଼ିଓ ପକେଇବି। ତ ବହୁତ ଜଲ୍ଦି ବାହାଘରିଆ ବି ଅଛି। ତ ଭଣଜା ଅଛି ରୋହନ, ତାଙ୍କର ମ୍ୟାରେଜ୍ ଅଛି। ତ ସେଇ ପାଇଁ ବି ହେୟାର ୱେୟାର ସବୁ କଟିଂ ବି ଅଛି, ବାକି ଅଛି। ତ ମୁଁ କହିଲି ଆଜି ଚଲ, ଆଜି କଟିଂ କରିକି ଆସିବା। ତ ଚଲନ୍ତୁ ପାର୍ଲର ଯିବା ଆଉ ତାର କେମିତି ହେୟାର କଟ୍ ହେଉଛି ଆପଣଙ୍କୁ ସେୟାର କରିବି। ରୋଷେଇ ବାସ ସାରିକି ତାକୁ ନେଇକି ପାର୍ଲର ଯିବି, ଚାଲନ୍ତୁ। ଫାଇନାଲି ସାଙ୍ଗମାନେ ପହଞ୍ଚିଗଲା ପାର୍ଲର। କିଏ ହେଉଛି ଦେଖନ୍ତୁ ମୋ ସାଙ୍ଗ। ତ ତାରି ମାନେ ପାର୍ଲର ଆଗେ ମୁଁ ଜବ୍ କରୁଥାଏ। ତ ଯେତେବେଳେ ମୋ ଦେହ ଖରାପ ହେଲା ନା, ତାପରେ ମୁଁ ଜବ୍ ଛାଡ଼ିଦେଲି। ଏଇଠି ଆଗେ ମୁଁ ଜବ୍ କରୁଥାଏ। ତ ସାଙ୍ଗ ଆମ ଘର ପଡ଼ୋଶୀ, ସେ ତାଙ୍କ ଦୋକାନ। ଆଉ ଯାକି ଝିଅର ଚୂଳ ଲମ୍ବା, ବହୁତ ଲେନ୍ଥ ଅଛି। ମୋର କାଟତେ ଟିକେ ମନେ ନାହିଁ, କିନ୍ତୁ ଝିଅ ତ ଏକଦମ କେୟାର କରିପାରୁନି ନା। ପୁରା କହୁଛି ମମି, ପୁରା ଅଧା କରିଦିଅ, ଗରମ ହେଉଛି ପ୍ରବଳ। ଆଉ ଆଗକୁ ମ୍ୟାରେଜ୍ ବି ଆମ ଭଣଜାର ଅଛି। ତ ସେଇ ପାଇଁ ମୁଁ ଚାଲନ୍ତୁ କଟିଂ ଫଟିଂ ସବୁ କିଛି ଗୋଟେ ଭଲସେ ଡାଳିଦେବା। ଆଉ ତ ନେଇଗଲେ। ଏଠି ଦେଖନ୍ତୁ, ସେ ଯେ ମାନେ ଲୋକଟା ଅଛନ୍ତି, ବହୁତ ସୁନ୍ଦର କଟିଂ କରନ୍ତି। ଆଉ ଅଧା ଚୂଳ ଦେଖନ୍ତୁ, ଦେଖିଲାକୁ ଦୁଃଖ ବି ଲାଗୁଛି ଆମକୁ, କେତେ ଚୂଳ କଟା ହେଇଛି। ତ ତାପରେ ଦେଖନ୍ତୁ, କଟିଂ ଦେବେ କେତେ ସୁନ୍ଦର, ବହୁତ ବଢ଼ିଆ ସେ କଟିଂ ଦିଅନ୍ତି। ଆଉ ଏଇଟା ଆମ ଘର ପାଖରେ ରୁହନ୍ତା, ଘର ଆଗରେ କି ଆମ ସେ ପାର୍ଲରଟା।
इनका देखा था आपने, फोटो नहीं लगाया था?
ଆଉ ବଢ଼ିଆ ସେ କଟିଂ ଦେଇଛନ୍ତି। ଚାଲନ୍ତୁ ଦେଖିବା କେମିତି କଟିଂ।
वो जो लड़की का।
ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ପୁରା କଟିଂ ଦେଇକି ପୁରା ବ୍ଲୋ ଡ୍ରାଏରେ ପୁରା ସେଟ୍ କରିଦେଲେ। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେମିତି ମତଲବ ହେୟାର ଲାଗୁଛି ଝିଅର। ଆଉ ଛୋଟ ହେଇଛି, ଟିକେ ଦୁଃଖ ଲାଗୁଛି। ଆଉ ରହୁଛି, ଲଭ୍ you, Jay Jagannath.